ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ପଣ୍ଡା welcome କରୁଛି ବହୁତ ଦିନ ପରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭସ୍ମିତା ପଣ୍ଡାକୁ। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୋର ଭିଡ଼ିଓ, ମୋର ବ୍ଲଗ୍ସକୁ ବହୁତ ମିସ୍ କରୁଥିବେ। ଆକ୍ଚୁଆଲି ବହୁତ ଦିନ ହେଲାଣି ମୋର କିଛି ବି ଭିଡ଼ିଓ ଆସିନି। ତାର ରିଜନ୍ ତ ସବୁ ଜାଣିଥିବେ। ଯେଉଁମାନେ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଅଛନ୍ତି, ସେମାନେ ତ ଜାଣିଥିବେ। ମୁଁ ପ୍ରେଗନେଣ୍ଟ ଥିଲି, ଦେନ୍ ମୋର ଗୋଟେ ଛୋଟ ବେବି ହେଲା ଆଉ ସେ ବେବିକୁ ଏବେ ହିଁ ଜଷ୍ଟ 1 ଇୟର୍ କମ୍ପ୍ଲିଟ୍ ହେଲା। ତ ମୋତେ ଟିକେ ଗ୍ୟାପ୍ ମିଳିଲା, ସେଥିପାଇଁ ମୁଁ ଆଉ ଥରେ ଭାବିଲି କି ମୁଁ ମୋର ଭିଡ଼ିଓସ୍ ଆଉ ଥରେ ମୁଁ ବନେଇବି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ବହୁତ ଦିନ, ମ୍ୟାକ୍ସ 2 ଇୟର୍ସ ପାଖାପାଖି ପରେ ମୁଁ ଆଜି ଭିଡ଼ିଓ ବନଉଛି। ସବୁ କାମର ଶୁରୁଆତ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କଲା ପରେ, ତାଙ୍କୁ ପ୍ରାର୍ଥନା କଲା ପରେ ହିଁ କରାଯାଏ। ତ ଯେହେତୁ ମୁଁ ବହୁତ ଦିନ ପରେ ଆଉ ଥରେ ମୋର ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, ତ ମୁଁ ଭାବୁଛି କି ଆଜି ଟିକେ ମୁଁ ଜଗନ୍ନାଥଙ୍କ ମନ୍ଦିର ଯିବି ଆଉ ସେ ଟିକେ ଦର୍ଶନ କରିକି ଆସିବି। ଆମେ ବର୍ତ୍ତମାନ ବାଙ୍ଗାଲୋରରେ ଅଛୁ। ଆମ ଘରଠୁ ଜଗନ୍ନାଥ ମନ୍ଦିର ଟିକେ ଡିଷ୍ଟାନ୍ସ ଅଛି, ପାଖାପାଖି 15 କିଲୋମିଟର ଡିଷ୍ଟାନ୍ସ ଅଛି। ତ ଆମେ ଏବେ ଜଗନ୍ନାଥ ମନ୍ଦିର ବାହାରିବୁ, ସେଇଠି ଦର୍ଶନ ସାରିବୁ। ତାପରେ ଆସିଲା ପରେ ମୁଁ ଆପଣଙ୍କୁ ହୋଲି ବିଷୟରେ କିଛିଟା କଥା କହିବି। ଯେହେତୁ ଆଗକୁ ହୋଲି ଆସୁଛି ଆଉ ମୋର ଛୋଟ ବେବି ଅଛି, ତ ମାର୍କେଟରେ ଯେଉଁ କଲର୍ ଆଭେଲେବୁଲ୍, ଆମେ ତ ସେଥିରେ ହୋଲି ଖେଳିପାରିବାନି, ତାର କେମିକାଲ ରିଆକ୍ସନ୍ ହେଇପାରେ ଛୁଆ ଉପରେ। ସୋ ମୁଁ ଘରେ ଅର୍ଗାନିକ୍ କଲର୍ସ ବନେଇବି ଆଉ ସେଇଟା ସେୟାର ବି କରିବି କେମିତି କରାହେଉଛି। ଆଣ୍ଡ ସବୁଠୁ ସ୍ପେଶାଲ୍ କଥା ହେଉଛି କି ହୋଲିରେ ଆମେ ବହୁତ ସାରା ଡ୍ରିଙ୍କ ପିଇଥାଉ, ଲାଇକ୍ ଥଣ୍ଡାଇ, ଲସି, ପାନ୍ ପଣା। ତ ଆଜି ମୁଁ ଆପଣମାନଙ୍କ ସହିତ ଥଣ୍ଡାଇର ରେସିପି ବି ସେୟାର କରିବି ଆଣ୍ଡ ଅର୍ଗାନିକ୍ କଲର୍ କେମିତି କ'ଣ ବନା ହେଉଛି ସେଇଟା ବି ସେୟାର କରିବି। ତ ଏବେ ଫାଷ୍ଟ ହେଉଛି କି ଆମେ ଜଗନ୍ନାଥ ମନ୍ଦିର ଯିବା, ସେଥିପାଇଁ ମୁଁ ପୁରା ରେଡ଼ି ହେଇସାରିଛି। ଏବେ ମୁଁ ଯାଉଛି ମୋ ଛୁଆକୁ ରେଡ଼ି କରେଇବି, ତାପରେ ଆମେ ଯିବୁ ଜଗନ୍ନାଥ ମନ୍ଦିର। ସାରିଛି, ବଟ୍ ମୋର ଗେଲି ଏବେ ଶୋଇକି ଉଠିଲା, ଏବେ ସିଏ ରେଡ଼ି ହବ। ମାମା, ସେ ହ୍ୟାଲୋ, ଟାଟା କରିଦିଅ, ଟାଟା କରିଦିଅ। ୱାଓ, ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍ କରିଦିଅ। Wow, very beautiful. କିଛି ବି କାମ କରିଦେବନି, ମୁଁ ରେଡ଼ି ହେଇକି ଡାଇରେକ୍ଟ ମନ୍ଦିରରେ ହିଁ ଦେଖାବି। ଗେଲି, ଟାଟା। ଗେଲି, ଗେଲି, ଟାଟା। କ'ଣ କରୁଛ? କ'ଣ କରୁଛ? ଟାଟା, ଯାଉଛି ବୁଲିବାକୁ। ଆମେ ଯାଉଛୁ। ଫାଇନାଲି ଏବେ ଆମେ ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ତାଙ୍କର କ'ଣ ଗୋଟେ ସାଙ୍ଗ ପାଖେ କାମ ଥିଲା, ସୋ ସେ ଆମ ଦୁଇ ଜଣଙ୍କୁ ହିଁ ଡ୍ରପ୍ କରିକି ପଳେଇଲେ। ତ ଆମେ ଏବେ ଯାଉଛୁ ମନ୍ଦିର। ହଁ, ବେଶୀ ଭିଡ଼ ନଥିଲା, ବଟ୍ ବହୁତ ଅଳ୍ପ ଲୋକ ଥିଲେ। ବଟ୍ ସବୁଠୁ ଖୁସି କଥା ହେଉଛି କି ବହୁତ ସାରା ଓଡ଼ିଆ ଲୋକ ହିଁ ସେଠି ଥିଲେ ଆଉ ସମସ୍ତେ ଗେଲିକି ଦେଖିକି ବହୁତ ଖୁସି ହେଇଯାଉଥିଲେ, ସେ ଯେଉଁ ଭଳିଆ ଡେଉଁଥିଲା ସେ ମନ୍ଦିରରେ। ଏବେ ଆମେ ଫାଇନାଲି ଜଗା ଦର୍ଶନ ପାଇଲୁ। ଏଇଠି ଦେଖନ୍ତୁ ମୋ ଛୁଆ କେମିତି ମୁଣ୍ଡିଆ ମାରୁଛି। ଭିତରକୁ ଫୋନ୍ ଆଲାଉ ନଥିଲା, ସୋ ଏତେ କିଛି ମୁଁ କ୍ୟାପଚର୍ କରିପାରିନି। ବାସ୍ ଗେଲିର ମୁଣ୍ଡିଆ ମାରିବାର କିଛିଟା ସର୍ଟ ଲୁଚେଇକିରି ନେଇଯିବାକୁ ପଡ଼ିଲା।
ନମ କରିଦିଅ, ନମ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମ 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 କରିଦିଅ। ଆ ଗେଲି, ଆରେ ହେଇତ ଗେଲି ହେଇତ ଓ ମୋ ଚୁଟିକୁ ଟାଣିଦେଲା ଦୁଷ୍ଟ ବଦମାସ।
ପରିକ୍ରମା କରିବା ପାଇଁ ଆସିଲୁ ଗେଲି ଆଉ ମୁଁ। ଏଇଠି ବଜରଙ୍ଗବାଲିଙ୍କର ମନ୍ଦିର ଥିଲା, ମହାଦେବଙ୍କ ମନ୍ଦିର ଥିଲା, ମାଆଙ୍କର ବି ମନ୍ଦିର ଥିଲା, ବଟ୍ ସେ ଟିକେ ଡାର୍କ ଥିଲା, ତ ମୁଁ ଏତେ ଭିଡ଼ିଓ କ୍ୟାପଚର୍ କରିପାରିଲିନି। ବାସ୍, ଆମେ ଦର୍ଶନ ସାରିକିରି ତାର ବାପାଙ୍କୁ ୱେଟ୍ କରିଥିଲୁ, ସିଏ ଫାଇନାଲି ଆସିଗଲେ। ବାବୁଜୀ ଆଉ ଥରେ ଚାଲିଲେ ଦର୍ଶନ କରିବା ପାଇଁ। 3 ଟାଇମ୍ସ ଗେଲି ଦର୍ଶନ କରିସାରିଲାଣି, ଏବେ ଆଉ ଗୋଟେ ଥର ଗଲା, 4 ଟାଇମ୍ସ ଦର୍ଶନ କଲା। ସୋ ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେବି, ଦେନ୍ ମୁଁ ଅର୍ଗାନିକ୍ କଲର୍ ବନେଇବା ଷ୍ଟାର୍ଟ କରିବି, ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଚ୍ଛା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବିଟ୍ରୁଟ୍ ନେଇଛି, ସେଥିରୁ ହାଫ୍ ହିଁ ମୁଁ ତା'ର ଜୁସ୍ ବାହାର କରିଦେଇଛି ଅଲରେଡ଼ି। ଆପଣଙ୍କୁ ଯେତିକି କଲର୍ ବନେଇବାର ଅଛି, ସେତିକି ହିଁ ଆପଣ ଜୁସ୍ ବନେଇ ପାରିବେ ତା'ର। ଆମେ ଏଠି 2 ଜଣ ହିଁ ରହୁଛୁ, 3 ଜଣ, ତ ମୁଁ ବେଶୀ ହିଁ କରିନି, ବାସ୍ ଅଳ୍ପ ଟିକେ ହିଁ ବନେଇଛି। ତାପରେ ଏଇଟା ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ 3 ସ୍ପୁନ୍ ନେଇଛି। ଜୁସ୍କୁ ଟିକେ ଟିକେ କରିକି କର୍ଣ୍ଣଫ୍ଲୋର୍ରେ ପକାଇବାର ଅଛି ଆଉ ତାକୁ ଭଲସେ ଏମିତି ମିକ୍ସ କରିବାର ଅଛି। ଦେଖନ୍ତୁ, ମୁଁ ଏବେ ଯେମିତି କରୁଛି, ଆପଣ ଚାହିଁଲେ ସେମିତି କରିପାରିବେ। ଅଳ୍ପ ଅଳ୍ପ ନେଇକି କର୍ଣ୍ଣଫ୍ଲୋର୍ରେ ପକାଇବାର ଅଛି, ଦେନ୍ ତାକୁ ହାତରେ ଭଲସେ ମିକ୍ସ କରିବାର ଅଛି। ଯଦି ଆପଣ ଚାହିଁବେ, ଏଠି ସ୍ମେଲ୍ ପାଇଁ ବେବି ପାଉଡ଼ର ନହେଲେ ତ ରୋଜ୍ ୱାଟର୍ ବି ଆଡ଼୍ କରିପାରିବେ। ଏଇଟା ହେଲା ପରେ ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ପିଙ୍କ କଲର୍ଟା ହେଇଗଲା। ପିଙ୍କ କଲର୍ ପରେ ମୁଁ ଏଠି ୟେଲୋ କଲର୍ ବନେଇବି। ଫାଷ୍ଟ ତ ଆମେ ଟିକେ ହଳଦୀକୁ ପାଣିରେ ଗୋଳେଇକି ମୁଁ ରଖିଦେଇଛି କିଛି ଟାଇମ୍। ଦେନ୍ ମୁଁ ତାକୁ କର୍ଣ୍ଣଫ୍ଲୋର୍ରେ ମିକ୍ସ କରିକିରି ଯେମିତି ବନେଇଥିଲି ପ୍ରୋସେସ୍, ସେମିତି ପ୍ରୋସେସ୍ରେ ହିଁ ବନେଇବି। ୟେଲୋ ପିଙ୍କ ପରେ ଆପଣ ଚାହିଁଲେ ପୁଦିନା ନହେଲେ ତ ପାଲକର ଜୁସ୍ ବାହାର କରିକି ବି ଗ୍ରୀନ୍ କଲର୍ ବନେଇ ପାରିବେ। ନହେଲେ ତ ହଳଦୀରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ବାସ୍ ସେଟା ରେଡ଼୍ କଲର୍ ହେଇଯିବ। ଗୋଟେ କେମିକାଲ୍ ରିଆକ୍ସନ୍ ହୁଏ, ସେଥିରେ ରେଡ଼୍ କଲର୍ ହେଇଯିବ। ଦେନ୍ ଆପଣ ସେଟାକୁ ପୁଣି କର୍ଣ୍ଣଫ୍ଲୋର୍ରେ ଗୋଳେଇକିରି ରେଡ଼୍ କଲର୍ ବି ବନେଇ ପାରିବେ। ବାସ୍, ଆଜି ମୁଁ ଏଇ ଦୁଇଟା ହିଁ କଲର୍ ବନେଇବି। ମୋତେ ବେଶୀ କଲର୍ ଦରକାର ନାହିଁ, ସୋ ମୁଁ ଏଇ ଦୁଇଟା ହିଁ କଲର୍ ଆଜି ବନେଇବି। ତ ଏବେ ତ ଅର୍ଗାନିକ୍ କଲର୍ସ ବନେଇବା ସରିଯାଇଛି। ଏବେ ଆମେ ଯିବା ଥଣ୍ଡାଇ ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ସେଟା ଟିକେ ବହୁତ ଟାଇମ୍ ଲାଗିବ। ତ ଚାଲନ୍ତୁ ଦେଖିବା କେମିତି ଥଣ୍ଡାଇ ବନା ହେଉଛି। ଏଇଠି ଦେଖନ୍ତୁ, ସାନଭି ଆସିକି କେମିତି ମୋତେ ହଇରାଣ କରୁଛି ଭିଡ଼ିଓ କଲା ବେଳକୁ। ଫାଷ୍ଟ ମୁଁ ଏଠି କିଛି କାଜୁ, ଆଲମଣ୍ଡ, ପିସ୍ତା, pumpkin seed, melon seed, black pepper ଏତକକୁ ଫାଷ୍ଟ ମୁଁ ଭିଗେଇକିରି ଏଠି ରଖିବି 4 ଟୁ 5 ଆୱାର୍ସ। ନହେଲେ ତ ଟିକେ ଗରମ ପାଣି ଦେଇକି ଭିଗେଇ ଦେବେ। ମୋତେ ଟାଇମ୍ ଟିକେ କମ୍ ଥିଲା, ସୋ ମୁଁ ଗରମ ପାଣି ଦେଇକି ଭିଗେଇ ଦେଲି ଆଣ୍ଡ ମୁଁ ତାକୁ 1 ଆୱାର ପାଇଁ ଛାଡ଼ିଦେଲି। ଦେନ୍ ଏଠି ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ ପାଖାପାଖି 1 ଲିଟର, ଆକ୍ଚୁଆଲି ଯେତିକି ପର୍ସନଙ୍କ ପାଇଁ ଆପଣ ବନେଇବେ, ସେତିକି ହିଁ ବନେଇବା, ବଏଲ୍ କରିବା ଦରକାର। ତ ଆମେ 2 ଜଣ, ତ ମୁଁ ଅଳ୍ପ ହିଁ ମିଲ୍କ ଏଥିରୁ କାଢ଼ିବି। ଯେହେତୁ 2ଟା ପ୍ୟାକେଟ୍ ମିଲ୍କ ପଳେଇ ଆସିଛି, ସୋ ମୁଁ ଭାବିଲି କି ଏକାଥରେ ହିଁ ତାକୁ ମୁଁ ଫୁଟେଇକି ରଖିଦେବି, ନହେଲେ ବହୁତ ଖରା ଗରମ ହେଉଛି, ସୋ କ୍ଷୀର ମେ ବି ଛିଡ଼ିଯିବ। ଅଲରେଡ଼ି 2 ଆୱାର୍ସ ଭିଗେଇକି ରଖିଦେଲି। ଦେନ୍ ମୁଁ ବ୍ଲେଣ୍ଡରରେ ଟିକେ ଡାଲଚିନି, 4 ଟୁ 5 ଇଲାଇଚି, ଯେଉଁଟାକୁ ଆମେ ଅଳେଇଚ କହୁଛନ୍ତି, ସେଇଟା କୁ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ମୁଁ ମିକ୍ସ ବନେଇକିରି ଭିଗେଇଥିଲି, ସେଥିରେ ମୁଁ ଟିକେ ବ୍ଲାକ୍ ପେପର୍, ଗୋଟା ଗୋଲମରିଚ ବି ପକେଇଥିଲି। ଏ ସବୁକୁ ଆମେ ପକେଇକି ଗୋଟେ ଫାଇନ୍ ପେଷ୍ଟ ବନେଇବାର ଅଛି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆଣ୍ଡ ଏଇଟା ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ଏଇଠି ମୋ ଛୁଆ ଆସିକି ଆଜ୍ ୟୁଜୁଆଲ୍ ମୋତେ ହଇରାଣ କରିବାରେ ବିଜି ଅଛି। ଏବେ ଇଭିନିଂ ହେଇଗଲାଣି, ସନସେଟ୍ ହେବାକୁ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ପାଖରେ ଗୋଟେ ଲେକ୍ ଅଛି, ତ ସେଇଠି ବର୍ତ୍ତମାନ ହୋଲି ମେ ବି ପୁଲ୍ ପାର୍ଟି ଆରେଞ୍ଜ କରିଛନ୍ତି। ତ ସେଇଠୁ ମ୍ୟୁଜିକ୍ ଟିକେ ବାଜୁଥିଲା, ଇଭିନିଂ ହେଇଯାଇଥିଲା, ତ ୱେଦର ବାସ୍ ଠିକ୍ଠାକ୍ ଥିଲା। ମୁଁ ଯେତିକି ଦରକାର ଆମ ଦୁଇ ଜଣଙ୍କ ପାଇଁ, ସେଇ ହିସାବରେ ମିଲ୍କ ଆଉ ଗୋଟେ ଜାଗାକୁ ନେଇ ଆସିଛି। ମିଲ୍କ ବର୍ତ୍ତମାନ ବଏଲ୍ କରିବାର ଅଛି, ଆଉ ଟିକେ କ୍ଷୀର ଫୁଟି ଫୁଟି ମଲା ପର୍ଯ୍ୟନ୍ତ। ଦେନ୍ ମୁଁ ଏଠି ଚିନି ଆଡ଼୍ କରିବି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ହିଁ ଚିନି ଆଡ଼୍ କରିବେ। ମୁଁ 4 ସ୍ପୁନ୍ ହିଁ ଚିନି ଆଡ଼୍ କରିଛି, because ତାଙ୍କୁ ଏତେ ମିଠା ଖାଇବା ପାଇଁ ପସନ୍ଦ ନୁହେଁ। ମୋତେ ବି ଏତେ ମିଠା ପସନ୍ଦ ନୁହେଁ। ତ ଯାହାକୁ ଯେତିକି ଦରକାର, ସିଏ ସେଇ ହିସାବରେ ହିଁ ଚିନି ଦେଇପାରିବେ। ତାପରେ ଆମେ ଯେଉଁ ବନେଇଛନ୍ତି ଏଠି ଥଣ୍ଡାଇ ପେଷ୍ଟ, ସେଟାକୁ କ୍ଷୀରରେ ପକେଇକିରି ତାକୁ ଭଲସେ ଗୋଳେଇବାର ଅଛି। ଗୋଟେ ଗୋଟେ ଜିନିଷ ଗ୍ରାଇଣ୍ଡିଙ୍ଗ ହେଇନି ଠିକ୍ସେରେ, ପେଷ୍ଟ ହେଇନି, ତ ସେଟାକୁ ଆମେ ମ୍ୟାନେଜ୍ କରିନେବା। ଦେଖନ୍ତୁ, ମୁଁ ଏଇଠି ତାକୁ ଭଲସେ ମିକ୍ସ କରୁଛି। ପୁରା ଗୋଟେ ଲେୟାର୍ ହିଁ ବସିଯିବ ସର ଟାଇପ୍ର। ତାପରେ ଟିକେ ମୋତେ ଏଇଠି ସୁଗାର ଟେଷ୍ଟ କରିବାର ଇଚ୍ଛା ହେଲା, ତ ମୁଁ ଟିକେ ଚିନି ଟେଷ୍ଟ କରୁଛି, ଠିକ୍ଠାକ୍ ମିଠା ଅଛି ନା ନାହିଁ, କାରଣ ପରେ ଆଉ ମୁଁ ମିଠା ଟେଷ୍ଟ କରିପାରିବିନି। ତ ମୁଁ ଏବେ ଟିକେ ଟିକେ ଚିନି ଟେଷ୍ଟ କରୁଥିଲି। ହଁ, ମିଠା ବାସ୍ ଠିକ୍ଠାକ୍ ଅଛି। ଏବେ ଏଇଟା ମୋର ରେଡ଼ି ହେଇଗଲା। ଆକୁ ମୁଁ ଟିକେ ଥଣ୍ଡା ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବି। ଥଣ୍ଡା ହେଲା ପରେ ଏଇଟା ମୁଁ ଗ୍ଲାସ୍ରେ ଆଡ଼୍ କରିବି। ଦେନ୍ ଆକୁ ମୁଁ ଫ୍ରିଜ୍ରେ ରଖିଦେବି। ହୋଲ୍ ନାଇଟ୍ ଫ୍ରିଜ୍ରେ ରଖିଲା ପରେ ତା'ର ନେକ୍ସଟ ଡେ ହିଁ ଆପଣ ପିଇପାରିବେ। ତାପରେ ମୁଁ ଏଟାକୁ ଗୋଟେ ଗ୍ଲାସ୍ ଜାର୍ରେ ବାହାର କରିଦେବି। ଦେନ୍ ମୁଁ ଆକୁ ଫ୍ରିଜ୍ରେ ରଖିଦେବି। ଆଜି ହିଁ ମୁଁ ରଖିଦେବି, ବଟ୍ ଏବେ ତ 7 ଓ କ୍ଲକ୍ ହେଇଗଲାଣି, ଆଜି ଆଉ ପିଇ ହେବନି, ତ ଆମେ କାଲି ପିଇବୁ। ଆଜି ମୁଁ ଏଟାକୁ ବାହାର କରିକି ଫ୍ରିଜ୍ରେ ବର୍ତ୍ତମାନ ରଖିଦେବି। ବାସ୍, ଏଇଠି ରେଡ଼ି ହେଇଗଲା ଆମର ଥଣ୍ଡାଇ। ତ ଆଜି ଏଇଠି ସରିଯାଇଛି ମୋର ଭ୍ଲଗ୍। ଯେଉଁ ଯେଉଁ କଣ୍ଟେଣ୍ଟ ମୁଁ କହିଥିଲି ଭିଡ଼ିଓ ଷ୍ଟାର୍ଟିଂରୁ, ସବୁ କିଛି ସରିଯାଇଛି। ବାସ୍, ଅର୍ଗାନିକ୍ କଲର୍ କେମିତି ବନା ହୁଏ ଆଣ୍ଡ ଥଣ୍ଡାଇ କେମିତି ବନା ହୁଏ, ଆମେ ଜଗନ୍ନାଥ ମନ୍ଦିର ଗେଲି। ଚୁପ୍ ପ୍ଲିଜ୍। ପିଲାଟା କିଛି ବି କରେଇ ଦେଉନି, ସେଥିପାଇଁ ଏତେ ଦିନ ହେଲାଣି ଭିଡ଼ିଓ ଆସୁନଥିଲା। ଏବେ ବି ସେ ମୋତେ ବହୁତ ହଇରାଣ କରୁଛି, ବଟ୍ ଫିର୍ ବି ମୁଁ ଟ୍ରାଏ କରିବି ସବୁଦିନ କିଛି ନା କିଛି, ସବୁଦିନ ତ ପସିବୁଲ୍ ନୁହେଁ, ୱିକଲି ଗୋଟେ ଦୁଇଟା ଭିଡ଼ିଓ କରିବା ପାଇଁ। ତ ବାସ୍, ସମସ୍ତଙ୍କୁ ହାପି ହୋଲି। ସବୁ ହୋଲି ଖେଳନ୍ତୁ, ହୋଲିର ମଜା ନିଅନ୍ତୁ। ବାସ୍, ହୋଲି ଖେଳିଲା ବେଳକୁ ଟିକେ ସତର୍କତାର ସହିତ ଖେଳନ୍ତୁ, ଲାଇକ୍ ଅର୍ଗାନିକ୍ କଲର୍ରେ ଖେଳନ୍ତୁ। ସେ ଯେଉଁ କ'ଣ ମୁଣ୍ଡ ଫଟା ରଙ୍ଗ, କ'ଣ ସବୁ କୁହନ୍ତି, ସେଇଟା ଟିକେ ଆଭଏଡ଼୍ କରନ୍ତୁ। ଆଉ ପାଣିର ୟୁଜ୍ ବି ଟିକେ କମ୍ କରନ୍ତୁ। ବହୁତ ହିଁ ପାଣିର ଅଭାବ ଆଗକୁ ହେବାକୁ ଯାଉଛି। ଏଠି ବାଙ୍ଗାଲୋରରେ ତ ବହୁତ ୱାଟର୍ କ୍ରାଇସିସ୍ ଅଲରେଡ଼ି ହେଲାଣି। ସୋ ପାଣି ଟିକେ କମ୍ ୟୁଜ୍ କରନ୍ତୁ ଆଣ୍ଡ ହୋଲି ଖେଳନ୍ତୁ। Thank you. ହଁ, ଆଉ ଗୋଟେ କଥା, ମାମା ରହ ଟିକେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।